ପୂର୍ବୋଦୟ ପରିକଳ୍ପନାରେ ଓଡ଼ିଶା ପାଇଁ ପ୍ରଗତି ଓ ସମୃଦ୍ଧିର ନୂଆ ସୂର୍ଯ୍ୟୋଦୟ। ଓଡ଼ିଶାର ଅଭିବୃଦ୍ଧି ଯାତ୍ରାରେ ଦିଲ୍ଲୀ ଇନଭେଷ୍ଟର୍ସ୍ ମିଟ୍ ଯୋଡ଼ିଲା ନୂଆ ଅଧ୍ୟାୟ। 1,03,090 କୋଟିର ପୁଞ୍ଜିନିବେଶ ପାଇଁ 13ଟି ଏମ୍ଓୟୁ ସ୍ୱାକ୍ଷରିତ। ପୁଞ୍ଜିନିବେଶକୁ ନେଇ ଚଣ୍ଡିଖୋଲ, ପାରାଦ୍ବୀପ ଓ ଗୋପାଳପୁରବାସୀ ଉତ୍ସାହିତ। ରାଜ୍ୟରେ ସୃଷ୍ଟି ହେବ 90,000ରୁ ଅଧିକ ନିଯୁକ୍ତି ସୁଯୋଗ। ଓଡ଼ିଶା ବନିବ ଭାରତର ପେଟ୍ରୋଲିୟମ ଓ ପେଟ୍ରୋକେମିକାଲ୍ସ ହବ୍। ପୂରଣ ହେବାକୁ ଯାଉଛି ଯାଜପୁର ଧର୍ମଶାଳାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଚଣ୍ଡିଖୋଲ ନିକଟରେ କ୍ରୁଡ୍ ଅଏଲ୍ ଷ୍ଟୋରେଜ୍ ଫାସିଲିଟି ପାଇଁ ଓଡ଼ିଶା ସରକାର ଏବଂ Indian Storage Petroleum Reserve Limited ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଖୁସି। ଏ ପ୍ରକଳ୍ପ ପାଇଁ 8,743 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ସ୍ଥାନୀୟ ଅଞ୍ଚଳରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତିର ଏକ ବଡ଼ ସୁଯୋଗ ସୃଷ୍ଟି ହେବ, ଯାହାକୁ ନେଇ ସ୍ଥାନୀୟ ଲୋକେ ଖୁବ୍ ଉତ୍ସାହିତ।
ହେଲେ ଭଲ ହେବ। ସେମାନଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଆମ ସରକାର, ନୂଆ ସରକାର ଆସିଛନ୍ତି, ସେମାନେ କରିବେ। ଆଉ ତୈଳ ପ୍ରକଳ୍ପ ହେଲେ ଭଲ ହେବ। ଆଉ ଆମର ମୋଦି ବାବୁ, ଆମର ମୋହନ ବାବୁ ବି କହିଛନ୍ତି କରିବେ ବୋଲି ଗୋଟେ ପ୍ଲାଣ୍ଟ ଏଇଠି ଲୋକ ଥଇଥାନ କରିବା ପାଇଁ।
ଅଞ୍ଚଳବାସୀ ଏହାଦ୍ୱାରା ଅନେକ ଉପକୃତ ହେବେ। ଅଞ୍ଚଳରୁ ବେରୋଜଗାରୀ ହଟିବ, ଅଞ୍ଚଳରୁ ଦାଦନ ହଟିବ। ଏ ଅଞ୍ଚଳର ବିଭିନ୍ନ ସମସ୍ୟା ରହିଛି, ତାହା ହିଁ ନିଶ୍ଚିତ ଭାବରେ ଦୂର ହେବ ବୋଲି ଆମେ ଆଶା କରିବୁ।
ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ 2018ରେ ଧର୍ମଶାଳା ବ୍ଲକ ଡଙ୍କାରୀ ନିକଟରେ ଏହି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସ୍ଥାନ ଚିହ୍ନଟ ହୋଇଥିଲା। 2018 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସରଜମିନ ତଦନ୍ତ କରି ରାଜ୍ୟ ସରକାରଙ୍କୁ ଜମି ଅଧିଗ୍ରହଣ ପାଇଁ ନିବେଦନ କରିଥିଲେ। 2017-18 କେନ୍ଦ୍ର ବଜେଟ୍ରେ ଏହି ଭୂତଳ ତୈଳ ଭଣ୍ଡାର ପାଇଁ 3,800 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। କେନ୍ଦ୍ର କ୍ୟାବିନେଟ୍ରେ ବି ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। କିନ୍ତୁ କାଳେ ମୋଦିଙ୍କୁ ଶ୍ରେୟ ଚାଲିଯିବ, ସେହି ଡରରେ ତତ୍କାଳୀନ ବିଜେଡି ସରକାର ଜମି ଅଧିଗ୍ରହଣ କରାଇ ଦେଇନଥିଲେ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ବାରମ୍ବାର ଚିଠି ଲେଖିଥିଲେ ବି ନବୀନ ସରକାର ଇଞ୍ଚେ ବି ଜମି ଯୋଗାଇ ଦେଲେ ନାହିଁ। ମଙ୍ଗଳବାର ଏମ୍ଓୟୁ ପରେ ଧର୍ମଶାଳାବାସୀଙ୍କର ମରିଯାଇଥିବା ଆଶା ପୁଣି ଜାଗିଛି।
9000 करोड़ रुपीस की इन्वेस्टमेंट में ये स्ट्रैटेजिक पेट्रोलियम रिजर्व बनना था। ये classic case of double engine है, सिंगल इंजिन था। मैं कई बार उड़ीसा की उन दिनों की नेतृत्व को अनुरोध किया था, पत्र लिखा था, विनती किया था, इस प्रकार की स्ट्रैटेजियम पेट्रोलियम स्टोरेज हमारी राज्य में आने से हमारा Odisha will come to a global point, global branding में आ जाएगा।
ଆମେ ଆମ ଏପଟ ଏରିଆର 2ଟା 3ଟା ପଞ୍ଚାୟତର ଲୋକମାନେ ଆମେ ବହୁତ ଉପକୃତ ହେବୁ ସେଇଥିରେ। ଆଉ କାମ ବି ବହୁତ ଲୋକମାନେ ଯେଉଁମାନେ ସବୁ ବେକାରୀ ସମସ୍ୟାରେ ଯାଉଛନ୍ତି ଦାଦନ ଖଟିବାକୁ, ଏଇସବୁ ରହିବେ। ଆମ ପାଖ ଅଞ୍ଚଳର ସବୁ ଲୋକମାନେ ବି ଧନ୍ୟବାଦ ବହୁତ ଅର୍ପଣ କରୁଛୁ ଯେ ଯାହା ହଉ ବହୁତ ଜଲ୍ଦି ଆମର ସେ କାମ ଷ୍ଟାର୍ଟ ହେଲା, ଆମ ଲୋକମାନେ ବେକାରୀ ସମସ୍ୟା ଆମର ହଟିଯିବ, ଆମେ ବହୁତ ଉପକୃତ ହେବୁ।
ସେହିପରି ପାରାଦ୍ୱୀପରେ 58,042 କୋଟି ଟଙ୍କାର ମେଗା ଡୁଆଲ ଫିଡ୍ କ୍ରାକର ଏବଂ ଏହାର ଡାଉନଷ୍ଟ୍ରିମ୍ ୟୁନିଟ୍ ପାଇଁ ଓଡ଼ିଶା ସରକାର ଓ ଆଇଓସିଏଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପ ପେଟ୍ରୋକେମିକାଲ୍ସର ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ସହ ଭାରତର ପେଟ୍ରୋକେମିକାଲ୍ସ ଉଦ୍ୟୋଗକୁ ସୁଦୃଢ଼ କରିବ। ଏହି ନୂଆ ପୁଞ୍ଜିନିବେଶ ରାଜ୍ୟର ଉଦ୍ୟୋଗୀ ଇକୋସିଷ୍ଟମକୁ ପ୍ରୋତ୍ସାହିତ କରିବ ଏବଂ ଅଧିକରୁ ଅଧିକ ଓଡ଼ିଆ ଯୁବକ ଉଦ୍ୟୋଗୀ ହେବାରେ ସକ୍ଷମ ହେବେ ବୋଲି ଆଶା କରାଯାଉଛି।
ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରର କୋଲାବୋରେସନରେ ଆମେ ଯେଭଳି ଭାବରେ ଆଇଓସିଏଲ୍ ସହିତ ଏବଂ ଅନ୍ୟ କମ୍ପାନୀମାନଙ୍କର ସହିତ ଆଜି ଏମ୍ଓୟୁ ସାଇନ୍ କଲୁ, ଏହା ନିଶ୍ଚିତ ଭାବରେ ଓଡ଼ିଶାକୁ ଯେଉଁ ସମ୍ଭାବନାର ଯେଉଁ ଶିଳ୍ପର ହବ୍ କରିବାର ଆଉ ଦ୍ୱିଗୁଣିତ ଆମକୁ କହିଛି।
Odisha will see the largest ever PSU invested petrochemical complex. हमें इसको पूर्वी भारत की या ईस्टर्न वर्ल्ड की एक पेट्रोकेमिकल हब बनाना, इसलिए मैं मोहन माझी जी से अपेक्षा रखूंगा, आज आपकी जो सामने एमओयू हुई है, ये सारा विषय लेटर एंड स्पिरिट में इंप्लीमेंट होनी चाहिए।
ନାଫ୍ଥା କ୍ରାକର ପ୍ଲାଣ୍ଟ ହେଲେ ଏଠି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଗଢ଼ି ଉଠିବ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଭିବୃଦ୍ଧି ହେବ। ଏଠି କେମିକାଲ, ଏଲ୍ଡିପି, ଏଚ୍ଡିପି, ପିଭିସି, ପ୍ଲାଷ୍ଟିକ୍ ଇଏ ସବୁ କ୍ଷେତ୍ରରେ ଛୋଟ ବଡ଼ ଇଣ୍ଡଷ୍ଟ୍ରି ହେବ। ଓଡ଼ିଆ ଯୁବକ ଯୁବତୀମାନଙ୍କୁ ସୁଯୋଗ ମିଳିବ, ସେମାନେ ମଧ୍ୟ ନିଜେ ରୋଜଗାରକ୍ଷମ ହୋଇପାରିବେ, ନିଜେ ଛୋଟ ମୋଟ ବ୍ୟବସାୟ କରିବାକୁ ସଫଳ ହେବେ।
ସେହିପରି ଗୋପାଳପୁରରେ 2,306 କୋଟି ଟଙ୍କା ବ୍ୟୟରେ ଏଲ୍ଏନ୍ଜି ଟର୍ମିନାଲ ପାଇଁ ଓଡ଼ିଶା ସରକାର ଏବଂ ପେଟ୍ରୋନେଟ୍ ଏଲ୍ଏନ୍ଜି ଟର୍ମିନାଲ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବର୍ତ୍ତମାନ ଭାରତରେ 7ଟି କାର୍ଯ୍ୟକ୍ଷମ ଏଲ୍ଏନ୍ଜି ଟର୍ମିନାଲ ରହିଛି, ଯାହାର କାର୍ଯ୍ୟକ୍ଷମ ପୁନଃ ଗ୍ୟାସିଫିକେସନ କ୍ଷମତା ପ୍ରାୟ 47.7 ଏମ୍ଏମ୍ଟିପିଏ ରହିଛି।
ପୂର୍ବ ଉପକୂଳରେ ତାମିଲନାଡୁ ଏନ୍ନୋର ପରେ ଓଡ଼ିଶାର ଧାମରା ଏବଂ ଏବେ ଗୋପାଳପୁର ତୃତୀୟ ଏଲ୍ଏନ୍ଜି ଟର୍ମିନାଲ ହେବ। ଏଲ୍ଏନ୍ଜି ଟର୍ମିନାଲ ପ୍ରତିଷ୍ଠା ସମଗ୍ର ପୂର୍ବ ଭାରତକୁ ଶକ୍ତି ଉପଲବ୍ଧତା ପାଇଁ ସେବା ଯୋଗାଇବ ଏବଂ ଶକ୍ତି ନିରାପତ୍ତା ବୃଦ୍ଧି କରିବ। ଏହି ଚୁକ୍ତିକୁ ନେଇ ଖୁବ୍ ଉତ୍ସାହିତ ସ୍ଥାନୀୟ ଲୋକେ।
ବିଜେପି ସରକାର ଗଞ୍ଜାମ ଜିଲ୍ଲାରେ ଯେଉଁ ଗୋପାଳପୁରରେ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, ତା ଦ୍ୱାରା ଏ ଅଞ୍ଚଳର ଯୁବକମାନେ, ଯୁବତୀମାନେ, ପଢ଼ାଲେଖା ଯୁବକ ଯୁବତୀମାନେ, ସ୍କିଲ୍ଡ ଅନସ୍କିଲ୍ଡ ଲେବର ହଉ କି ବିଭିନ୍ନ ପ୍ରକାର ତାର ଆନ୍ସିଲାରୀ ସିଷ୍ଟର କନସର୍ନସ୍ ହେବ, ସେ ଦ୍ୱାରା ରୋଜଗାରକ୍ଷମ ହେବେ।
ଦିଲ୍ଲୀ ଇନଭେଷ୍ଟର୍ସ୍ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏବଂ ରାଜ୍ୟ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି 13ଟି ଏମ୍ଓୟୁ, ଯେଉଁଥିରେ 1,03,090 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ଆସିଛି ପ୍ରସ୍ତାବ। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାରେ 95 ହଜାରରୁ ଅଧିକ ରୋଜଗାରର ସୁଯୋଗ ସୃଷ୍ଟି ହେବ। ଏହା ମଧ୍ୟରେ ପେଟ୍ରୋଲିୟମ ଓ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ହୋଇଥିବା 3ଟି ଏମ୍ଓୟୁ ଓଡ଼ିଶାର ପ୍ରଗତି କ୍ଷେତ୍ରରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି।
Dual feed naphtha cracker plant କାଲି ଯେଉଁ ଯାହା ଏମ୍ଓୟୁ ହେଇଛି, ତା ମାଧ୍ୟମରେ ଆପଣ ଯଦି ଦେଖିବେ ତାହେଲେ ଏଇଟାରେ ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନର ସମ୍ଭାବନା ଅଛି, ଫାର୍ମାରେ ଇଣ୍ଡଷ୍ଟ୍ରିଆଲାଇଜେସନର ସମ୍ଭାବନା ଅଛି, ପ୍ଲାଷ୍ଟିକରେ ଇଣ୍ଡଷ୍ଟ୍ରି ଆସିବାର ସମ୍ଭାବନା ଅଛି, କସ୍ମେଟିକ୍ସ, ହେଲ୍ଥ କେୟାର। ତେଣୁକରି ଏଇ ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆସିବ, ତାର ସବୁଠୁ ବଡ଼ ଯେଉଁ ସମ୍ଭାବନା ଅଛି, ସେଇଟା ହିଁ ଗୋଟେ ଏକ୍ସାଇଟିଂ ଫ୍ୟାକ୍ଟର ଏବଂ ଏଇଟା ହିଁ ଆମର ରୋଜଗାର, କେବଳ ନିବେଶ ନୁହେଁ, ଏଇଟା ହିଁ ରୋଜଗାରର ସୂଚନା ଦେବ।
ଗତ 10 ବର୍ଷ ମଧ୍ୟରେ ମୋଦି ସରକାରଙ୍କ ସଂକଳ୍ପ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଓଡ଼ିଶାରେ ପେଟ୍ରୋଲିୟମ କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ହୋଇଛି। କିନ୍ତୁ ରାଜ୍ୟ ସରକାରଙ୍କ ଅସହଯୋଗ କାରଣରୁ ପ୍ରକଳ୍ପଗୁଡ଼ିକର କ୍ରିୟାନ୍ୱୟନରେ ବାଧା ଉପୁଜିଥିଲା। ମାତ୍ର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ସହ ସମସ୍ତ ବାଧା ଦୂର ହୋଇଛି। ତେଣୁ ଏହି ଏମ୍ଓୟୁ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ପରିକଳ୍ପନାରେ ଓଡ଼ିଶା ପାଇଁ ପ୍ରଗତି ଓ ସମୃଦ୍ଧିର ନୂଆ ସୂର୍ଯ୍ୟୋଦୟ ଆଣିଦେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ସହ ପାରାଦୀପରୁ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଧର୍ମଶାଳାରୁ ଆନନ୍ଦ ମହାରଣା ଓ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।